ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ପାଇଁ ନିୟମ କୋହଳ କଲା କେନ୍ଦ୍ର। ଏଣିକି 50,000 ସ୍କୋୟାର ମିଟର ଅଞ୍ଚଳରେ ଫ୍ଲାଟ୍ ନିର୍ମାଣ ପାଇଁ ଆବଶ୍ୟକ ନାହିଁ EIA। ପରିବେଶ ମାନଦଣ୍ଡର ତଦାରଖ କରିବ ସ୍ଥାନୀୟ କର୍ତ୍ତୃପକ୍ଷ। ବିଧାନସଭା ଅଧିବେଶନ ତୃତୀୟ ଦିନରେ ବି ଗୃହରେ ହଟ୍ଟଗୋଳ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜେଡିର ହୋହଲ୍ଲା, ଗାନ୍ଧୀମୂର୍ତ୍ତି ତଳେ ଧାରଣା। ସେପଟେ ଏସି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସ୍କିମ୍ରେ ଅର୍ଥ କାଟ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ସମ୍ବଲପୁରରେ ଜୋର ଧରିଲା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କଲେ ଓକିଲ ସଂଘ। 29 ଓ 30ରେ ମହାବନ୍ଦ ପାଳନ। ଥମୁନି ବହୁଚର୍ଚ୍ଚିତ ବ୍ରହ୍ମ ବିଭ୍ରାଟ ବିବାଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 6 ଜଣ ବରିଷ୍ଠ ଦୈତାପତିଙ୍କୁ ନୋଟିସ୍। ଆଲୋଚନା ନେଇ ଆଜି ସନ୍ଧ୍ୟାରେ ବସିବ ଦୈତାପତି ନିଯୋଗ ବୈଠକ। ଏବଂ ହାଇକୋର୍ଟରେ ଶପଥ ନେଲେ ଦୁଇ ବିଚାରପତି। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଓ ଜଷ୍ଟିସ୍ ଅକ୍ଷୟ ମିଶ୍ରଙ୍କୁ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। 14ରେ ପହଞ୍ଚିଲା ଜଜ୍ଙ୍କ ସଂଖ୍ୟା।